ତାଙ୍କ ଠାକୁର ସେ ଗୋଟେ ସଜା ହେଇଛି ଡିଜାଇନଟା ତ ମେମ୍ପଲା ବନ୍ଧା ହେଇଛି। ଓହୋ, ତାଙ୍କ ମନ୍ଦିର ଇଏରେ କଦଳୀ କାନ୍ଦି ଦି ବଡ଼ ଝୁଲୁଛି, ଏଇଠି ଗୋଟେ, ଏଇଠି ଗୋଟେ। ଠାକୁର ଘର ଇଏ ଦେଖିଲୁ। ଯାତ୍ରା କୋଡ଼ି ନିଆହବ, ଆମର ନେଲା ଭଳିଆ କିଛି ନାହିଁ। ଏସବୁ ଯୋଉ ହାଟ। ହଁ, ଏଇଠି, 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 ଏଇଠି। ବିଟୁ କୁଆଡ଼େ ବାହାରିଛି? କୁଆଡ଼େ? ସରପ୍ରାଇଜ କହିବନି? ଆଚ୍ଛା ହଉ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ବାହାରିଛୁ।
ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ତ ମୁଁ ଏବେ ବାହାରିଛି ଯିବା ପାଇଁ କୁଆଡ଼େ, ଏବେ ମୁଁ କହିବିନି, ଗଲେ ଡାଇରେକ୍ଟ ଆପଣମାନଙ୍କୁ କହିବି। ତ ମୋ ହଜବେଣ୍ଡ ଅଛନ୍ତି ଦୋକାନଟି, ଆମେ ସେଠିକି ବିଟୁ ଆଉ ମୁଁ ରେଡ଼ି ହେଇକି ବାହାରି ଯାଇଛୁ। ଗଲେ ସେଠି ଦେଖେଇବି, ଚାଲନ୍ତୁ ଯିବା।
ବୁଲିବାକୁ ଗଲା ବେଳକୁ ଇଏ ଆସିକି ଆମ ଘରେ। ଆମେ ଯାଉଛୁ ବୁଲି, ସିଏ ଆସୁଛନ୍ତି ଆମ ଘରକୁ। କ'ଣ କରିବା ଏବେ? ଦେଖ ଦେଖ ଦେଖ, କେମିତି ମୁହଁଟା କେମିତି ଡାକ ହେଉଛି, ଯେମିତି ସବୁତିକ ଟେନସନ୍ ଆ ପାଖରେ। କପଡ଼େ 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 ପୁଅ ନେଲୁ। ମୁହଁଟା ଶୁଖିଗଲା ରେ। ସେ ତ କହିଲୁନି ଆସିବୁ ବୋଲି, କହିଲନି କ'ଣ ପାଇଁ? ନାଇଁ, ଆମେ ଯାଉଛୁ ବୋଲି କହିଥିଲେ ମୁଁ କ୍ୟାନସଲ୍ କରିଥାନ୍ତି। ମୋତେ ସେମିତି ନହେଲେ କାଲି ଆଡ଼ିକି ଯାଇଥିଲେ ଯାଇଥାନ୍ତି ସିନା। ମୁଁ କହିଲି ଯେ ମୋତେ କହିଲେ ହଁ ଯେ, ଆଉ ମୁଁ ତ କାମ ଏପଟେ ବନ୍ଦ କରିଦେଇକି ବାହାରିଛି, ଆଉ କାମ କିଛି ରଖିନି। ଆଉ ଆମ ପୁଅର ମୁହଁଟା ଶୁଖିଯାଇଛି। ସେ କହୁଛି ମାଉସୀ କୁଆଡ଼େ ପଳଉଛି। ହଁ, ଟାଟା ବାଏ, ଟାଟା କନୁ। ହଁ, ରାଗିଗଲା ରେ। ଏ ଆଗରେ କାଇଁ ବସିଲୁ ରେ? ପଛକୁ ଆସୁନୁ। ଏଁ, ପବନଟା ହବ ନା।
ଆମେ ବାହାରିକି ଆସିଲା ବେଳକୁ ବାଟରେ ଦେଖା ହେଇଗଲେ ମୋ ଝିଆରୀ ଆଉ ପୁତୁରା। ସେ ଯିବା ପାଇଁ ତ ଆମେ ଆଗୁଆ ବାହାରି ଆସିଥିଲୁ। ମୁଁ ଜାଣିନଥିଲି ସେ ଆମ ଘରକୁ ଆସିବେ ବୋଲି। ତ ସେଠୁ ଆମେ ପୁଅଟା ଆମର ଭାରି ମନ ଦୁଃଖ କଲା ସାଙ୍ଗରେ ଯିବା ପାଇଁ, ତ ସେ ମୋ ଉପରେ ରାଗି ଯାଇଛି। କିନ୍ତୁ ଆମର ତ ଯିବା ପ୍ଲାନିଂ ହେଇଯାଇଥିଲା, ସେଥିପାଇଁ ଆମେ ବାହାରି ଆସିଲୁ। ଏବେ ଯାଉଛୁ ଆଦିବାସୀ ମେଳା। ପ୍ରକୃତରେ ମୁଁ ଜାଣିନଥିଲି ସେ କୋଉଠିକି ଯିବାକୁ କହିଥିଲେ। କହିଲେ ଚାଲ ଗୋଟେ ଜାଗା ଦେଖେଇକି ଆଣିବି। ତ ଡାଇରେକ୍ଟ ଆସିଲୁ ବାହାରିକି, ବାଟରେ କହିଲେ ଆଦିବାସୀ ମେଳା ଏବେ ପଡ଼ିଛି, ଫାଷ୍ଟ ଦିନ ଯେଉଁଦିନ ଓପନିଂ ହେବ ଆମେ ଫାଷ୍ଟ ଦିନ ଯିବା ପାଇଁ କହିଲେ। ତ ସେଥିପାଇଁ ଆମେ ଆସିଗଲୁ ବାହାରି।
ଆସିଗଲା ବଜାର କୋଲକାତା। ଆମ ଏପଟେ ନୂଆ ଖୋଲିଛି, ଯିଏ ଆସିବେ ସପିଂ କରିବେ, ବଢ଼ିଆ ରେଟ୍ରେ ମିଳୁଛି ସବୁ ଜିନିଷ। ଭଲ ଅଛି ନା?
ବହୁତ ବଢ଼ିଆ।
ଆହାରେ ବେଟୁ, ପଛକୁ ପବନ ହଉଛି। ଏ କୋଉ ହିରୋ? ଆ ହା ହା, ଗୋଟେ ଥର ତ ଦେଖିଦେଇଛି ଫିଲ୍ମ ତାର, ଆଉ ସବୁବେଳେ ଚଲେଇଛି ବୋଉ ବୁଟୁ ଭୂତ। ପୋଷ୍ଟର ଦେଖିଲା ମାନେ କହୁଛି ବୋଉ ବୁଟୁ ଭୂତ। ଆସିଗଲୁ ଏବେ ରାମ ମନ୍ଦିର। ଏ ପଛରେ କୋଉଠି ହଉଥିଲା ବା। ଜୟ ଶ୍ରୀରାମ। ନମ କରିଦେ, ନମ କର। କ୍ୟାମେରା କ୍ଷେତ୍ର ଏଇ ସାଇଡ଼୍ରେ ତ ଆଗ ତ କ'ଣ ଜାମ୍ ଅଛି, ସବୁ ତଡ଼ି ପକାଉଛନ୍ତି ନା ବୁଲେଇ ଦେଉଛନ୍ତି ଯିବାକୁ। ଆଉ ଯିବା କୁଆଡ଼େ? ପାର୍କିଂ ଥିବ ବୋଧେ ଗାଡ଼ି ସିଆଡ଼େ। ଯେଉଁଠି ସେଇଠି ଭଲ ହେଉଥିଲା, ସେଇ ଏକାମ୍ରଟି ପାର୍କିଂ ସେଇଠି ରଖିକି ସେଇଠି ଇଏ କରାହେଉଥିଲା।
ସେଠି ହେଲେ କାର୍ତ୍ତିକ ଘର ପାଖରେ ପାର୍କିଂ।
ଓହୋ।
ଟେନସନ୍।
ଏବେ କେଉଁଠି ପାର୍କିଂ? ଇଆଡ଼େ କୁଆଡ଼େ ଓ ଗଳି କନ୍ଦିରେ ପଶିଲେଣି, ପାର୍କିଂ ପାଇଁ ଜାଗା ଅଛି କି ନାହିଁ ପୁଣି। ଯିବା ମେଳା କୋଉଠିକିରେ ମେଳା? ସେ ଦେଖିଦେଲାଣି ମେଳା କୋଉଠି। ଏଇଠି ରଖିଦିଅ। ଏଇଠି ବି ପୋଲିସ ସେ ଆଗରେ କୋଉଠି। ଇଏ ଗେଟ୍ ନା? ଆଦିବାସୀ ମେଳା 2026। ଯିବା ତଇଲୁ ଭିତରକୁ। ଆଉ ଦେଖୁଛ କୁଆଡ଼େ ଆସିଛ? କୁଆଡ଼େ? ରୁହ, ଆଗ ବୁଲିବା ନା। ଏଇଲୁ କ'ଣ ଖେଳନା? ଆଗ ବୁଲିଦେବା ନା ନାହିଁ? ଏବେ ଯଦି ଖେଳନା କିଣିବା, ଆଉ ବୁଲିବା କେତେବେଳେ? ଏ ବାବା ଗାଡ଼ି ସିଆଡ଼େ ରଖିଲେଣି ବା।
ଏ ରଖିକି ଆସିବେ, ଗାଡ଼ି ରଖିଲେଣି ଏଠି, ଏଠି ରଖିଦେଲେଣି। ଆସିବେ, ଆସିବେ ହେରି। ହେଲୁ, ତମେ କ'ଣ ଗୋଟେ ସେକେଣ୍ଡ ବି ରହିପାରୁନ? ମାଲ ଦେଲାନି, ଦୌଡ଼ି ଦୌଡ଼ି ପଳେଇଲାଣି ବାବା ପାଖକୁ। ବାବା ଝିଅକୁ ଛାଡ଼ିବାର ନାହିଁ, ଝିଅ ବାବାକୁ ଛାଡ଼ିବାର ନାହିଁ, କିଏ କାହାକୁ ଛାଡ଼ି ପାରୁନାହାନ୍ତି। ଏଇ ତ ବାବା ଆସିବେ ଚାଲି ଚାଲି, ସାଙ୍ଗରେ ଆସିବା କ'ଣ ଆଉ ଟିକେ ବାଟ ବରଣୀ ନା ରେ, ବାଟ ବରଣୀ ହଉଥିଲା, ଆଉ ଶୁଣା ଶୁଣି ନାହିଁ, ଚାଲିବ। ଆମେ ଆସିଗଲୁ ଏବେ ଆଦିବାସୀ ମେଳା 2026। ଚାଲ ଏଣ୍ଟ୍ରି କରିବା ଭିତରେ। ଏ ଧୀରେ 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 ଧୀରେ, ଜାଗା ଭଲ ନାହିଁ, ଧୀରେ ଧୀରେ ଧୀରେ। ହଉ, ବଢ଼ିଆ ସଜାଇছে, ରାତିରେ ବଢ଼ିଆ ଲାଇଟିଂ ହେବ। ହେଁ ନା ବା, କାଇଁ କ'ଣ ହେଇଛି ସଦେ। ଆଜି ତାହେଲେ ମୋହନ ମାଝୀ ଏଣ୍ଟ୍ରି, ଆଜି ଆସୁଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ। ଏବେ ଏବେ ଜଷ୍ଟ ଆରମ୍ଭ ହେଇଛି ଆଉ ବେଶୀ ଲୋକ ନାହାନ୍ତି। ଫଟୋ ଉଠେଇବ ନା କ'ଣ? ଫଟୋ ଉଠେଇବ ଆଉ?
ତମେ ଉଠେଇ ପାରିବ।
ଏ ତ ଯାଏ ଓପନିଂ ହେଇନି ବା। ଏ ଚଲ, ଫଟୋ ଉଠେଇ ହବ ବା ନା? ଫଟୋ ଉଠେଇବ, ଫଟୋ ଉଠେଇବ। ଚାଲ ଏପଟେ ବୁଲିକି ଯିବା, ଗେଟ୍ ଆଜି ବନ୍ଦ। ୱାଓ, କେତେ ବଢ଼ିଆ ଫୁଲ, ରିଏଲ୍ ଫୁଲଟା।
ଯୋଉ ଠିଆ ଠିଆ ଠିଆ, ମାମା ଫଟୋ ଆସ। କିଛି କହିବୁନି, କିଛି କହିବୁନି, ମୁଁ ସାଙ୍ଗେ ଯିବି, ଆସୁନ।
ବାର ବଢ଼ିଆ ସଜ ହେଇକି ସାଇଜ ଠିଆ ହେଇଛନ୍ତି।
ଆସେ।
ତାକୁ ଲାଜ ଲାଗିଲାଣି।
ତାକୁ ଏକା ଲାଜ ଲାଗିଲା, ସେଥିପାଇଁ ଆମେ ସାଙ୍ଗ ହେଇକି ମା ଝିଅ ପଳେଇ ଆସିଲୁ, ତାଙ୍କ ମେଳରେ ଛିଡ଼ା ହେଇଗଲୁ ଦୁଇଟା ଫଟୋ ନେବା ପାଇଁ। ଆଗକୁ ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଦେଇଛନ୍ତି, ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ ଆସିବେ, ଦେଖିକି ଯିବେ, ବହୁତ ବଢ଼ିଆ।
ଆଜି ଫାଷ୍ଟ ହେଉଛି ଆଦିବାସୀ ମେଳା, ଆମେ ଆସିକି ପହଞ୍ଚି ଗଲୁଣି, କେହି ଲୋକ ନାହାନ୍ତି। ଆଉ ଓପନିଂ କେତେବେଳେ ହବ? ଆସିବେ କେତେବେଳେ ମୋହନ ସାର୍?
ରେଡ଼ି ହେଲେଣି ତ ଆସିବେ।
ଆସିବେ?
ମୋହନ ଡ୍ରେସିଂ।
ଆଉ ତାହେଲେ ଆମର ଦର୍ଶନ ମିଳିବ ବୋଧେ?
ହଁ।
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 ତାହେଲେ ଦେଖା କରିଦେଇକି ଯିବା। ଓପନିଂ କରିବେ, ଫିତା କଟ୍ କଟ୍ କରି କରି କାଟିବେ, ଦେଖେଇବା। ଠିକ୍ ଟାଇମ୍ରେ ଆମେ ଆସିଛୁ। ଆଉ କୁଆଡ଼େ ଗୋଟେ ନୂଆ ଜିନିଷ ଦେଖିବାକୁ ନେଲେ। ଏ ବାବାରେ, ଆଦିବାସୀ, ସ୍ୱତନ୍ତ୍ର ଭାବରେ ଆଦିବାସୀ। ଏଗୁଡ଼ା ସବୁ କ'ଣ?
ଜିରା।
ଦେଶୀ ଜିନିଷ ନା କ'ଣ?
ଜିରା 100 ଟଙ୍କା ପ୍ୟାକେଟ୍ ସେଇଟା।
ପିନ୍ଧୁଛନ୍ତି ଗେଟ।
100 ଟଙ୍କା। କେତେ ଗ୍ରାମ ରହୁଛି ଏଟା? କେତେ ଗ୍ରାମ ରହୁଛି ଏଟା? କେତେ ଗ୍ରାମ ରହୁଛି? ହଁ।
ଏଗୁଡ଼ା ସବୁ ଦେଶୀ ଜିନିଷ ନା କ'ଣ?
ହଁ।
ଏ ତ ଆସିଥିଲା ଆମର, ଆଉ କ'ଣ? ଆସ ଯିବାରେ, ଖାଲି ଦେଖି ଦେଖି ଯିବା।
କାଲି ଆପଣ କଲ ନଦେଲେ ଚଳିବନି, ମୁଁ ପଠେଇଦେବି।
ଆହା, ଏଇଠି ଫଟୋଟା।
ହଉ, ଫଟୋ।
ଇସ୍ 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 ଇସ୍।
କୁଦିବ ଦେଖିକି ଆସ।
ମୋହନ ମାଝୀ ଆସିବେ, ଏମିତିଆ କଟିଂ ହବ।
1200 ଟଙ୍କା ପଠେଇଦେବି।
ହଁ, ଦି ହାତରେ, ଦି ହାତରେ, ଦି ହାତରେ। ଏ ଫୁଲକୁ ଦି ହାତରେ, ହାତକୁ ଲମ୍ବାଅ, ହାତକୁ ଲମ୍ବେଇକି ଦି ହାତରେ ଧର। ହୁଁ, ଆସ। ଓହୋ, ଉଠି ପାରୁନାହାନ୍ତି। ଇଚି ଚି ଚି ଚି। ଏଇ ଗୋଟେ ଆଦିବାସୀ ଏଇଠି। ଆରେ, ଇଏ କି ପ୍ରକାର ପାଳୁଅ?
ଇଏ ପାଳ ନା?
ଇଏ ପାଳୁଅ, ଇଏ କି ପ୍ରକାର?
ଏଇଟା ହେଉଛି ଜଙ୍ଗଲି ହଳଦୀ। ଜଙ୍ଗଲି ହଳଦୀ ନା କ'ଣ ଗୋଟେ? ହଁ, ଜଙ୍ଗଲି ହଳଦୀ ବୋଧେ। ଏଇଟା କ'ଣ? କଳା ହଳଦୀ ନା? ହଁ, କଳା ହଳଦୀ। ମୁଁ ଆଣିନଥିଲି ମଝିରେ କହୁନଥିଲି।
ଆଚ୍ଛା ଆଚ୍ଛା।
250।
ଚାଲ।
ଆସ, ହଁ, ହଉ।
ଚାଲ। ହେଁ।
ମେନ୍ ଜିନିଷ ଗୁଡ଼ା ଥିବ।
ଆଚ୍ଛା, ଚାଲ, ମେନ୍ ଜିନିଷ ଗୁଡ଼ା ଆଗରେ ଦେଖିବା। କୋଉପଟେ? ସେ ଭିତରେ? ଆରେ ହଁ ହଁ ହଁ, ଚାଳ କୁଡ଼ିଆ ଯୋଉ ତ। ଚାଲ ଦେଖିବା ଚାଳ ଘର କେମିତିଆ ହେଇଛି।
ତୁ ବିଟୁ ଆଗରେ ଆଗରେ ଚାଲ, ଫାଙ୍କା ପଡ଼ିଛି ତ ବୁଲିବ ଯେ ଆଉ ଚାଲ। ହେଁ।
ଚାଉଳ ଘର ନୁହେଁ, ଚାଳ ଘର।
ସେଇପଟେ ଇଏ ଗୁଡ଼ା ଥିବ।
ଆମେ ଏଇ ସାଇଡ଼ରେ ପଶିଲେ ସେଇ ସାଇଡ଼ରେ ବାହାରିବା।
ଚାଳ ଘର। ହଉ ଚାଲ, ଏପଟେ ବୁଲିଦେବା ଟିକେ। ଏଇ ବା ଝଲକ ଆସିଗଲା। ଏଇ ଚାଳ ଘର, କୁଡ଼ିଆ, ଚାଳ କୁଡ଼ିଆ। ତାଙ୍କ ସତରେ ଏମିତି ଥାଏ ନା? ରିଏଲ୍ ଢୋଲ ଫୋଲ ଏମିତି ଥାଏ ନା? ବାବାରେ! ଇଏ ଚାଳ ଘର ଏମିତି ସବୁ ହେଇଥାଏ ନା କ'ଣ? ୱାଓ! ଦେଖି, ଏଇଟା କ'ଣ କି ଘର? ଗଦବା ଘର। ଛେଣ୍ଡି ଦିଏନ ସମ୍ବନ୍ଧିତ ଆଦିବାସୀ ଉନ୍ନୟନ ସଂସ୍ଥା, କୋରାପୁଟ। ଓ କୋରାପୁଟ ନା?
ନାଇଁ, ଭିତରକୁ ଯିବାକୁ ଛାଡ଼ିବେନି ବା। ଦେଖୁଛ, ତାଙ୍କ ଧନୁତୀର ସବୁ ଥୁଆ ହେଇଥିବ।
ଓହୋ। ଆଉ ଖଣ୍ଡା ଫଣ୍ଡା ଭିତରେ କ'ଣ କ'ଣ ସବୁ ଥୁଆ ହେଇଛି।
ହୁଁ, ତାଙ୍କ ଅସ୍ତ୍ର ଫସ୍ତ୍ର।
ଆଚ୍ଛା।
କୋରାପୁଟ।
ସେଇଟା କ'ଣ? ଦୋଳି, ଦୋଳି।
ହଁ, ତାଙ୍କ ଦୋଳି, ତାଙ୍କ ଆସ।
ସେଇଟା ଗୋଟେ କ'ଣ ଭିତରେ ଅଛି ଝାମ୍ପି। ଯାଅ।
ହୁଁ, ସେଠି ହବ ଖାଲି ସେଠି ଖାଲି। ଠିଆ ହବ।
ଛିଡ଼ା ହୁଅ, ଛିଡ଼ା ହୁଅ। ଏଠି ଦେଖ, ସ୍ମାଇଲ୍।
ଫଟୋ ଉଠା ଉଠି ସରିଲା। ଚାଲ ଏବେ ଦେଖିବା, ଆଉ ଗୁଡ଼ାଏ ଜାଗା ବାକି ଅଛି, ଦେଖିବା।
ଠାକୁର।
ହୁଁ, ଟ୍ୟାପ୍ ଲଗାଇ ଚାରିପଟେ ପାଣି ଟାଙ୍କି ପଡିବ।
ଆରେ ଆରେ, ହଁ, ଟ୍ୟାପ୍ ଲାଗିଛି। ହଁ, କୋବି, ହଁ, ଏ କୋବି ଲାଗିଛି, ଟମାଟୋ ଲାଗିଛି, ଲଙ୍କା ଲାଗିଛି, ଟ୍ୟାପ୍ ବି ଅଛି। ରୁହ, ମୁଁ ସବୁ କରୁଛି। ଆରେ, ଢିଙ୍କିରେ ଧାନ କୁଟା ହବ।
ପାଳଭୂତ।
ୱାଓ, ଠାକୁରଙ୍କର ଭିଡ଼ିଓ ଗୋଟେ ନେଇଛି। ତାଙ୍କର ଯୋଉ ପୂଜା ଆମ ନଥାଏ ନା? ପାଳଭୂତ ଲାଗିଛି।
ଟିକେ ଆଗ।
ପୁରା ଆଦିବାସୀ, ସତରେ କେତେ ବଢ଼ିଆ ନଜାରା। ଉପରେ କ'ଣ ଲାଉ, କଖାରୁ, ପାଣି କଖାରୁ ସବୁ ମାଡ଼ିଛି। ଆଉ ଏଇଠି ଗୋଟେ ପାଳଭୂତ।
ତାଙ୍କ ପୋଖରୀ ସେଇଟା। ଫିସ୍ ଦେଖିପାରୁଛ ନା ଦେଖିପାରୁନ?
ଏଇ ବା ଛୋଟ ଛୋଟ ମାଛ।
ଏଇଟା ଇଆଡ଼େ, ଇଆଡ଼େ ଇଆଡ଼େ, ଇଆଡ଼େ।
ବିଲ୍ଡିଂ।
ଇଆଡ଼େ ଆସେ।
ଓ, ପାହାଡ଼ ପର୍ବତ ପୁରା ଭଳିଆ ହେଇଛି। ଏ ପୋଲ, ୱାଓ, ପୋଲ ହେଇଛି ଦେଖୁନ, ପୋଲ ସେଇଠି ହେଇଛି, ଛୋଟିଆ କୁନି ପୋଲ, ଚାରିପଟେ ଫୁଲ ଗଛ। ଆରେ ଆରେ, ଏଇଠି ବସିଛନ୍ତି ରେ। ସେ ଗୋଟେ ଆଦିବାସୀ ବେଶ ଆଉ। କାଉ ନା କ'ଣ ବସିଛି କଦଳୀପାତି। ବିଲ୍ଡିଂ, ବିଲ୍ଡିଂ, ଛୋଟ ଛୋଟ ବିଲ୍ଡିଂ ନୁହଁ ମ, ଘର ଗୁଡ଼ା। ଆହା।
ପାରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟରେ ସେ ଏମିତି ରହନ୍ତି, ତାଙ୍କ ଘର ସବୁ ସେମିତି।
କୋଉଟା?
ଏଇଟା।
ଲାଞ୍ଜିଆ ସୌରା ଘର ସିଂ, ପାରଳାଖେମୁଣ୍ଡିରେ ଗଜପତି। ଓହୋ, ଏମିତି ରହନ୍ତି ନା ଆଦିବାସୀ ଲୋକ?
ହୁଁ।
ଓହୋ।
ହୁଁ।
ଏ ପୁରା ଚାଳ ଉପରେ କ'ଣ କ'ଣ ମାଡ଼ିଛି ସେଗୁଡ଼ା, ଲାଉ ଫାଉ କ'ଣ। ତାଙ୍କର ସେପଟେ କ'ଣ ଭାଙ୍ଗିଗଲା ପୋଲ ବୋଧେ।
ନା, ଡିଜାଇନିଂ କରିଥିଲେ।
ହାଁ।
ଫୁଲ ହେଇଯାଇଛି।
ସେ ତାଙ୍କ ମୁଣ୍ଡରେ ଏମିତି ପିନ୍ଧନ୍ତି ସବୁବେଳେ ସେମାନେ?
ହଁ।
ଓହୋ, ସେ ଭଲ ଛିଡ଼ା ହେଇଥିଲା ଯେ ଏଣୁ ପଳେଇଲେ, ପୋଜ ନଉଥିଲେ।
ଫଟୋ।
ହାଁ?
ଫଟୋ।
ସେ ଆସିବେ ନା ନାହିଁ କରି ଗଲେ ଭଲ ଲାଗେ।
ଚାଲ।
ଚାଲ, ଏ ଗୁଡ଼ାଏ ଅଛି ବା, ଚାଲ ଦେଖିବା କେତେ ଗୁଡ଼ା।
ନାଇଁ, ସିଆଡ଼େ ଯାଆନ୍ତୁ, ସେଟା ମନା କରୁଛନ୍ତି ବାରିରେ ତାଙ୍କ କୁକୁଡ଼ା ଛୁଆ ଚଉଛନ୍ତି ଦେଖିପାରୁଛନ୍ତି?
ହେଁ, ଦେଖିଲୁ କୁକୁଡ଼ା ଚିଆଁ? ଏ ଛେଳି ମେମ୍ପିଲା ଦେଖେ, ମେମ୍ପିଲା, ଏଇ ମେମ୍ପିଲା।
ଚାଲ।
ଏଇ ଭିତରେ ପାଳ ଖାଉଛନ୍ତି ନା କ'ଣ ନଡ଼ା ଗୁଡ଼ା? ଇଏ ଟିକେ ନର୍ମାଲ ଅଛି ନା?
ତାଙ୍କ ଠାକୁର।
ଆରେ ଆରେ, ହଁ।
ବଳିପଡ଼ା ଠାକୁର।
ସଦେ ଓହୋ, ଦେଖିବା।
ଆସ।
ତାଙ୍କର ଏମିତି କେମିତି ଗୋଟେ ଠାକୁର ଯାହାର ଯେମିତି ଆଉ। ଇଏ ତାଙ୍କର ଠାକୁର। ଇଏ କୋଉ ଠାକୁର କହିବେ? ସାନ୍ତାଳ ଘର ନା? ସାନ୍ତାଳ ଘର ସମ୍ବନ୍ଧିତ ଆଦିବାସୀ ଉନ୍ନୟନ ସଂସ୍ଥା, ବାରିପଦା, ମୟୂରଭଞ୍ଜ। ଏଇ କୂଅ ଦେଖରେ, ବାଲ୍ଟି।
ଏଟା ସବୁ ବନା ହେଇଛି।
ଏ ବାବାରେ, ବାଲ୍ଟି, କୂଅ, ଦଉଡ଼ି।
ମାଛ ଦେଖିବା।
ଡାଳିମ୍ବ ଗଛ ଛୋଟଟେ ଦେଖ। ଓହୋ।
ଏଇ ମାଛ ଖାଇବା ଦେଇଛି ଏଇଠିରେ। ଏଇ ଘରଟା ତାଙ୍କର। ତାଙ୍କର ଏମିତି ପିନ୍ଧା।
ଡାକି ଡାକି ଉଠେଇବ ଫଟୋ, ତୁମେ ଉଠେଇବ।
ସେ ଆସିବେ କି ନାହିଁ? ସେ ସେଇଠି ହିଁ ବସିବେ ବୋଧେ, ଏଇଠି ଭିଡ଼ିଓ କରେ।
ହୁଁ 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 ହୁଁ
ଭିତରକୁ ଛାଡ଼ିବେନି ନା, ଆଲାଉ ନା। ଆଉ କୋଉଠି ଉଠେଇବ କେମିତି?
ଡାକିଲେ ସେଇଠିକି ଆସିବ ନା।
ଏଇଠିକି ଆସିଲେ କେମିତି ଉଠେଇବ?
ତୁମେ ଉଠେଇବ।
ଏ ସମସ୍ତେ ଏଠୁ ବେଢ଼ିଯିବେ। ସେ ଆସୁନାହାନ୍ତି ନା, ବସୁଛନ୍ତି ମାନେ ସେ ଆସୁନଥିବେ। ତାଙ୍କର ଟିକେ ନର୍ମାଲ ନା କି ଏମିତି ଡ୍ରେସ୍ ପୋଷାକ ଟିକେ ନର୍ମାଲ।
ମୟୂରଭଞ୍ଜ ଘର ଏମିତି ତ।
ହଁ, ତା ଭିତରେ ବି ଏ ଘର ବଢ଼ିଆ ଡିଜାଇନ ହେଇଛି।
କହିଦେବି।
ଫଟୋ ଉଠେଇବ?
ଉଠେଇବ ଫଟୋ।
ଡର ଡର କରିକି ଯାଉଛି। ଓହୋ, ଏଇଟା ସବୁ ଅଲରେଡ଼ି ଫଳିଛି।
ଘୁଷୁରୀ ଫଟୋ ଉଠେଇବ। ଏ ବାରହା।
କାଇଁ?
ଏଇଠି ଶୋଇଛି।
ଆରେ ଆରେ, ଉଠିଲ ଉଠିଲ, କୋଉଠି ବାରହାଟା ଶୋଇଛି କୋଉଠି? ଆରେ ଉଠିଲେ। ଆରେ ଇଏ ବାରହା, ଏରେ ଇଏ ବାରହା ମାଲୋ, ତାକୁ ବାନ୍ଧିକି ରଖିଛନ୍ତି। ତା ଘର ସେଇଠି ବାରହା ଦାନାରେ। ମୁଁ ଏଟା ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ବାରହା। ଚାଲ ଚାଲ ଚାଲ, ଆଗକୁ ଦେଖିବା ଚାଲ ବେଟୁ। ଇଏ କ'ଣ? ଡଙ୍ଗରିଆ କନ୍ଧ ଘର ଏଜ୍ ରାୟଗଡ଼ା। ତାଙ୍କ ଠାକୁର ଦେଖନ୍ତୁ, ଇଏ ତାଙ୍କ ଠାକୁର। କଦଳୀ କାନ୍ଧି ଦି ପଟେ ଝୁଲୁଛି, ଏଇଠି ଗୋଟେ, ଏଇଠି ଗୋଟେ ଠାକୁର ଘର ଇଏ। ଦେଖିଲୁ? ଇଏ ନର୍ମାଲ ଆଉ ଲୋକ ତାଙ୍କର କିଏ? ଆଉ ସେ ଯୋଉ ନର୍ମାଲ।
ମୋହନ ମାଝୀ ଯେତେବେଳେ ଆସିବନି କି, ସେ ଗୋଟେ ରାଉଣ୍ଡ ମାରିବ ସବୁ ଗୁଡ଼ା ହେଲା।
ଆଚ୍ଛା ଆଚ୍ଛା।
ସେଇ ଟାଇମରେ ଦେଖିବ ସବୁ ତାଙ୍କ ଗେଟ ଠିଆ ହେଇଥିବେ।
ଓହୋ ହୋ, ଆସିବା ପୂର୍ବରୁ ଆମେ ଭିଡ଼ିଓ କରିଦେବା। ଏଇଟା ଭିତରେ ଅଛନ୍ତି। ଯାତ୍ରା କୋଡ଼ି, ଯାତ୍ରା କୋଡ଼ି। ହଁ, ଯାଉଛି ଯାଉଛି। ଡାକି ପକେଇଲାଣି ସିଆଡ଼ୁ। ହଁ।
ଆଉ ସେଇଟା ଘର ବନିଛି।
ହଁ, ତାଙ୍କ ଠାକୁର ସେପଟେ ଅଛନ୍ତି, ଚାଲ ଦେଖିବା। ରହ ରହ, ଯାଉଛି ଯାଉଛି। ମେ ପିଲା ସେପଟେ ଦେଖିବା। ଚୁଲି, ଆହା, କେତେ ବଢ଼ିଆ ନଜାରା। ଏଇଟା କ'ଣ ଗୋଟେ କୁଡ଼ିଆ ଭଳିଆ ହେଇଛି ତ ତାଙ୍କ ଠାକୁର ଇଏ। ଏ କୂଅଟା ଏଇଠି।
ପତ୍ର ଘର କୁମ୍ଭା।
ମୟୂରଭଞ୍ଜ କରଞ୍ଜିଆ। କାଠ ଥୁଆ ହେଇଛି। ଏ କ'ଣ ପାହାଡ଼ କାନ୍ଥରେ ରହନ୍ତି କି? ପାହାଡ଼ କାନ୍ଥରେ। ଇଏ ତାଙ୍କ ଠାକୁର, ସେ ଗୋଟେ ସଜା ହେଇଛି ଡିଜାଇନଟା ତ ମେମ୍ପଲା ବନ୍ଧା ହେଇଛି। ଚାଲ, ତୁ ଦେଖିନୁ କୁକୁଡ଼ା? ହଇରେ କୁକୁଡ଼ା ପୁଣି। ହେ, ଧୀରେ କହିଲି। ବଣ୍ଡା ଘର ଡିଅ ମାଲକାନଗିରି। ଲଙ୍କା ଗଛ, ଟମାଟୋ ଗଛ, ସେ କିନ୍ତୁ ହଉଛି ଦେଖିଲ। ହଁ, ତୁ ଯିବୁ ଭାରି, ରହିଯିବୁ। ଛୋଟ ଛୋଟ ସ୍କୁଲ ଖୋଜୁ, ଛୋଟ ଛୋଟ ସ୍କୁଲ। ଇଏ ତାଙ୍କ ଠାକୁର ବୋଧେ, ଇଏ ତାଙ୍କ ଠାକୁର।
ତାଙ୍କ ଖଣ୍ଡା ପୂଜା ଯୋଉଟା।
ହଁ, ବରଗଛ ଲଗେଇକି। ଦେଖୁଛି ଦେଖୁଛି, ସବୁ ଦେଖିବି। ରହ ରହ ରହ। ତାଙ୍କ କୁଡ଼ିଆ ଘର ଦେଖେ, ଛୋଟ ଛୋଟ କୁଡ଼ିଆ।
ମନ୍ଦିର ତାଙ୍କର।
ଧନୁତୀର ଏଟା, ଧନୁତୀର। ଚାଲ ଆଗକୁ ଚାଲ, ଆଗକୁ ଚାଲ। ଏ ମାଛ ନାହିଁ, ପାଣି ଗୋଳିଆ ହେଇଯାଇଛି ଏଠି।
ଜାଣିପାରିଲି ଆଜ୍ଞା, କୁହନ୍ତୁ।
ଏ ଆଉ ବଢ଼ିଆ ସଜା ହେଇଛି।
ମାଣ୍ଡିଆ।
ମାଣ୍ଡିଆ କୋଉଟା? ଓହୋ, ମାଣ୍ଡିଆ ମାନେ ଯେତେକ
ମତେ ଟିକେ ଆକ୍ଚୁଆଲି ଛାଡ଼ି ଦିଅନ୍ତୁ, ମୁଁ ଅଛି ଗୋଟେ ପ୍ରୋଗ୍ରାମରେ, ମୁଁ ଟିକେ ଫ୍ରି ହେଇକି ଆପଣଙ୍କୁ କହୁଛି।
ଇଏ ତାଙ୍କ ଠାକୁର।
ହଁ।
ଇଏ କୋଉ ଜାଗା? ଜାଗା କୋଉଠି ଲେଖା ହେଇନି ନା କଣ?
ଏଗୁଡ଼ା ମକା ହେଲା, ମକା ଭିତରେ।
ହଁ, ଆଉ ଭିତରେ ମକା, ପୁରା ଭିତରେ ଏଇଠି ମକା। ଇଏ କୋଉଠାର? କନ୍ଧମାଳ ବାଲିଗୁଡ଼ା।
ସବୁ ଲେଖା ହେଇଛି।
ହଁ, ଇଲୁ କୁଟିଆ କନ୍ଧଘର। ହଁ, ମାତୃ ଶିଶୁ ପୋଷଣ କେନ୍ଦ୍ର ଦେଓଗଡ଼। ଓହୋ, ଏଇଟା ଦେଓଗଡ଼ରେ ଏମିତି ଅଛି କି? ସେଟା ଦେଖେଇଛି।
ସେ କହିବା ତାଙ୍କର ଯୋଉ ଦେଖଉଛନ୍ତି ଅଖଣ୍ଡା, ତାଙ୍କ ଗାଁ ମାନେ ସେମାନେ ରହୁଛନ୍ତି ଏଇ ଟାଇପ୍ର।
ଓହୋ।
ରବିକୁ।
କ'ଣ କରୁଛୁ ତୁ? ଭାଙ୍ଗି ପକଉଛୁ। ସେଇଠି ଦେଖିଲନି, ଗଲା ଗୋଟେ ପଛରେ। ଏମିତି ତାଙ୍କର ସବୁ। ଆଉ ଏ ଟିକେ ଟିକେ ଡେଭଲପମେଣ୍ଟ ତାଙ୍କର ଅଛି ନା, ପାହାଡ଼ ଭଳିଆ ହେଇଛି ପୁରା, ପାଣି ଝରଣା ଯେମିତି ଆସେ। କଦଳୀ ଗଛଟା ସତରେ?
ସତ ନା ଆଉ ଆଣିଥିବ ନା ଆଉ।
ଆଣିଥିବେ ମ।
ଚେର ସହିତ।
ଆଚ୍ଛା, କିଣିକି ନେଇକି ଆସିଥିବେ ଆଉ। ହଁ, ଓହୋ, ଇଏ ତାଙ୍କ ଠାକୁର ହେଲା ଚାଳ କୁଡ଼ିଆରେ ମା ସୁନା ଦାଇ। ଇଏ କୋଉଠାର?
କାହିଁ କୋଉଠି ଲେଖା ହେଇନି କୋଉଠାର କେଜାଣି। କେତେ ସୁନ୍ଦର ଧଳା ପିନ୍ଧୁଛନ୍ତି। ତାଙ୍କ ମାଟି କେତେ ବଢିଆ ସୁନ୍ଦର ମାଟିରେ, ମାନେ ସିମେଣ୍ଟଠୁ ବି ବହୁତ ବଢିଆ କରୁଛନ୍ତି। ପୁରା ଗାଁର ମାହୋଲଠୁ ବି ବହୁତ ବଢିଆ ସୁନ୍ଦର।
ଚକଟିଆ ଭୁଞ୍ଜିଆ ଘର, ସୁନାବେଡ଼ା, ନୂଆପଡ଼ା।
ଘର ଲାଲ ବଙ୍ଗଳା, କେତେ ସୁନ୍ଦର ଲାଲ ବଙ୍ଗଳା ଦେଇଛନ୍ତି। ମାଟି ରଙ୍ଗ ମାଟି ଜାଣିଛନ୍ତି, ରଙ୍ଗ ମାଟି ରେଡ ରେଡ ର ମାଟିରେ ଲେପା ହେଇଛି। ଆଉ କେତେ ସୁନ୍ଦର ଲେଖା ହେଇଛି ଲାଲ ବଙ୍ଗଳା। କେତେ ସୁନ୍ଦର ସେମାନଙ୍କର ଅଗଣା, ଦାଣ୍ଡ, ବାରି, ଘର। ଏଇଟା ସବୁ ଆମ ଗାଁ ମାନଙ୍କରେ ହିଁ ଥାଏ ବେଶୀ।
ଲାଗନି, ଲାଗିଲେ ହାତ କଟିଯିବ।
କଣ୍ଟା ବାଡ଼ିଆ ହେଇଛି।
ସେ କ'ଣ କହିଲେ ବୁଝିପାରିଲ ତ?
ହଁ।
ସୁନ୍ଦର ଆସିଛି ପିଲା। ଭଲରେ ଆସିଛି, ହାତ ଫାତ ବାଜିଲେ କଟିଯିବ।
ଏ ଏଇଟା ମୁଁ ବୁଝିପାରିଲିନି। ହାତ ବାଜିଯିବ ଦେଖିଲୁ, ବୁଝିପାରିଲୁ କି ନାହିଁ? ନୂଆପଡ଼ା ଯୋଗେଶ୍ୱର ବାବା ପତରା। ଓହୋ, ତାଙ୍କ ମନ୍ଦିର ଇଏରେ।
ଯାହା ହଉ, ଫାଇନାଲି ବୁଲି ବୁଲି ଆମେ ସବୁତିକ ଯାକ ଆଦିବାସୀ ଘର ଗୁଡ଼ା ଦେଖିଦେଲୁ। ଆମର ଏଇଟା ହିଁ ଦରକାର ଥିଲା ଆଦିବାସୀ। ତାପରେ ସେଗୁଡ଼ା ଦେଖି ସାରିକି ଆମେ ଆସିଲୁ ଏଠି ଫଟୋ ଦିଟା ଉଠେଇବା ପାଇଁ। ଲୋକେସନ ଭଲ ନା, ଜାଗା ଗୁଡ଼ା ଭଲ ଥାଏ, ସେଥିପାଇଁ ଫଟୋ ଉଠେଇବାକୁ ଟିକେ ମନ ହୁଏ, ସେଥିରେ ଫଟୋ ଉଠା ହୁଏ। ତ ଚାଲନ୍ତୁ, ଏବେ ଫଟୋ ଉଠା ଉଠି ସରିଲା, ଏବେ ଆଉ ଲାଷ୍ଟ ଯାହା ଅଛି ସବୁ ଦେଖିବା। ପୁଣି ମୁଖ୍ୟମନ୍ତ୍ରୀ ଆମର ଆସିଲେ, ତାଙ୍କୁ ପୁଣି ଦେଖେଇବାର ଅଛି। ତ ସେ ତ ଆସିନାହାନ୍ତି, ଆମେ ଦିନ ବେଳେ ଜଲ୍ଦି ପଳେଇ ଆସିଥିଲୁ, ତ ସେଥିପାଇଁ ଆମେ ବୁଲି ବୁଲି ସବୁ ଦେଖୁଛୁ। ଏଇଠି ସବୁ ଅଛି କ୍ୟାଣ୍ଡେଲ, ଆଉ ତା ସହିତ ହାତ ତିଆରି ବୋଧେ ସବୁ ଗୁଡ଼ାକ ଅଛି, ବ୍ୟାଗ, ଭ୍ୟାନିଟି ସବୁ ଅଛି ଏଠି। ଫିନାଇଲ ସବୁ ହାତ ତିଆରି ସବୁ ଆଦିବାସୀର। ଆପଣମାନେ ଗଲେ ନିଶ୍ଚୟ ଜାଣିବେ, ଆପଣମାନେ ଆସିବେ ନିଶ୍ଚୟ ବୁଲିକି ଯିବେ। ଆଉ ଏପଟେ ଦେଖନ୍ତୁ, ପୁରା ଫାଙ୍କା, ଲୋକ କେହି ବି ନାହିଁ। ଆଜି ଫାଷ୍ଟ ବୋଲି ପୁରା ଫାଙ୍କା ଫାଙ୍କା ସବୁ ପଡ଼ିଛି।
ଆମ୍ବୁଲ ଫାମ୍ବୁଲ ସବୁ ଅଛି। ହେଁ?
କ'ଣ ନବ ତମେ?
ଏଇ ଚାଉଳ ପାମ୍ପଡ଼ ଆମର ଯୋଉଟା ବନା ହେଇଛି ଚୁଲିରେ।
ସେଗୁଡ଼ା ନାଇଁ କି?
ହଁ, ଚାଉଳ ପାମ୍ପଡ଼।
ବିରି ବିରି ବାଡ଼ି ନଉନ।
ପକା ହେଇଛି ବା ଅଲରେଡ଼ି। ଏ ଚାଉଳ ପାମ୍ପଡ଼ଟା ଆମର ଏବେ କରାହେଇଛି। ଏ କ'ଣ ଡ୍ରେସ୍?
କାଠ ଜିନିଷ କ'ଣ?
କାଠ ଜିନିଷ କ'ଣ ନବାଟା, ନିଜ ଘରେ ସଜେଇବ ନା ଆଉ ଏଇଠି କ'ଣ ସଜେଇବ? କିଛି ନବାର ନାହିଁ, ଖାଲି ବୁଲି ବୁଲି ଦେଖିବୁ। ଅଛି। ଓ, ଇଏ ହାଲିଆ ହେଇଗଲା ରେ, ଏଇ କାଠ।
ପଳେଇବା ତାହେଲେ। ଆଉ କାହିଁ ପଳେଇବା ଆଉ।
ଯେତେବେଳେ ହାଲିଆ ହବ ସେତେବେଳେ ପଳେଇବ।
ହାଲିଆ ପଳେଇବା ନା ନାଇଁ? ଆଉ ମୁଁ ହାଲିଆ ହେବିନି।
ଆଉ କ'ଣ କାଠ? ତା ଗଞ୍ଜି ତଳୁ କର ବା। ଆଉ ଧରିକି କେତେ ଜଣ ବାବା ବୁଲିବେ? ଆଜି ଫାଙ୍କା ଅଛି, ଫାଙ୍କାରେ ଫାଙ୍କାରେ ବୁଲିବା କଥା ନା। ହଁ, ଓଲି ଯାଅ।
ଲେମନ୍ ଗ୍ରାସ୍ ଅଏଲ୍ ଆଜ୍ଞା, ରୁମ୍ ସ୍ପ୍ରେ।
ସେଣ୍ଟର ଭଲ ତ?
ହଁ, ସେଣ୍ଟର ରହିବ।
ଦେଖିକି ଚେକ୍ କର।
ଏଇଟା କ'ଣ କରାହବ?
ଲେମନ୍ ଗ୍ରାସ୍ ସ୍ମେଲ୍ ଆସୁଛି। ହଁ, ଲେମନ୍ ଗ୍ରାସ୍।
ସ୍ମେଲ୍ ଜାଣିପାରୁନ? ସ୍ମେଲ୍ ଜାଣିପାରୁନ?
ନାଇଁ, ଘଷି ହବ।
ଏଇ ଲୋ ବୋପା ମା, ଏ ପକେଇଲା ପରେ ଆଉ ରହି ହଉନି ଏରିଆ।
ମହୁରସ ଭଳିଆ।
ଏଇଟା ତତେ ମହୁ ରସ ଲାଗିଲା? କଡ଼ା ଲାଗିଲା ରେ, ହେବି କଡ଼ା ଅଛି। ମହୁ ପିଓର ମହୁ କି କ'ଣ ମ? କ'ଣ ଜାଣି ହବ ଏଠି ପିଓର କି ନାହିଁ? ସବୁ ଗୁଣ୍ଡ, ଅଁଳା ଗୁଣ୍ଡ ସବୁ ଗୁଣ୍ଡ ଅଛି। ଏଇଟା ଯୋଉ ନେଇଥିଲ ବା ମଝିରେ?
ନା, ଏଇଟା ନୁହଁ।
ଏଇ ଟାଇପ୍ର ନେଇଥିଲ, ଇଏ ନୁହଁ, ଇଏ ମହୁ ନୁହଁ। ଦେଖ କେତେ ପତଳା ମହୁ।
ମାମା, ଦେଖ, ଗୋଡ଼ି ଗୋଡ଼ି।
କ'ଣ ଗୋଡ଼ି ନୁହଁ ରେ, ଝୁଣାଟା ଏଟା, ଝୁଣାଟା ଗୋଡ଼ି କହୁଛୁ ଏଟା।
ଆସିଲା ବେଳେ ତାଙ୍କର ଗୋଟେ ନଜର ଖାଲି ମହୁ ନେବା ପାଇଁ ଲାଗି ପଡ଼ିଛନ୍ତି। ଗୋଟେ ପିଓର ମହୁଟେ ନେବାକୁ ଯେ ମିଳୁନି।
ମେନ୍ ଷ୍ଟେଜ ଟିକେ ବୁଲି ଦେଇକି ଆସିବା, ଯୋଉଠିକି ଆସିବେ ମୋହନ ମାଝୀ।
ବୁଲାବୁଲି କରିକି ଚାରିଆଡ଼େ ଟିକେ ହାଲିଆ ହେଇଗଲୁ। ଆଉ ମୁଖ୍ୟମନ୍ତ୍ରୀ ତ ଆମର ଆସିନାହାନ୍ତି, ସେଥିପାଇଁ ଆମେ ଆଗ ଆସିକି ବସି ଯାଇଛୁ। ଆଉ ଦେଖନ୍ତୁ, ସେଇଠି ବୁଲୁଛି କୁକୁର, ପୋଲିସ କୁକୁର। ସେ ଚାରିପଟେ ତଦାରଖ ଚଲେଇଛି, ଷ୍ଟେଜ ଉପର ତଳ ସେ ତାର ବୁଲୁଛି। ତ ଆମେ ଟିକେ ୱେଟ୍ କରିଛୁ କେତେବେଳେ ଆସିବେ ବୋଲି, କିନ୍ତୁ ଏବେ ଆସିବେନି। ବୁଝିଲା ବେଳକୁ ଏବେ ଆସିବେନି। ତ ଆମେ ଟିକେ ଏବେ ରେଷ୍ଟ ନେଇଯାଇଛୁ।
ଆମେ ବୁଲି ବୁଲି ହାଲିଆ ହେଇଗଲୁ, ରେଷ୍ଟ ନେଇଛୁ ବସିଛୁ।
ନା ରେ, ସ୍ମେଲ୍ ହଉଛି। କିଏ ଗୋଟେ କୋଉଠି ଲଗେଇ ଦେଇଛି ଏଠି ଆଉ ସେଇଥିପାଇଁ ସ୍ମେଲ୍ କରୁଛି।
କଣ ଲାଗିଛି?
ମହୁ ରସ କୋଉଠି ଗୋଟେ ସ୍ମେଲ୍। ଏଇ ତ ବାବା ଏ ହାତ ଲଗେଇ ବୁଲୁଛନ୍ତି ରେ, ସେଇଥିପାଇଁ ସ୍ମେଲ୍ ହଉଛି।
ହାତ ଲଗେଇକି ମାଇଲି।
କହୁଛି କୋଉଠି ଗୋଟେ ସ୍ମେଲ୍ ହଉଛି, ହାତ ଲଗେଇ ଦେଇଛନ୍ତି, ସ୍ମେଲ୍ ହଉଛି। ତୁ
ସନ୍ଧ୍ୟା ହେଲାଣି, ମୋହନ ଚରଣ ମାଝୀ କୁଆଡ଼େ ଗଲେ? ପଡ଼ିବ ନା ପଡ଼ିବ।
ଆସିନାହାନ୍ତି?
ପଡ଼ିବ କୁଆଡ଼େ?
କୁଆଡ଼େ ଗଲେ ଆଉ?
ନାନୀ।
କିଏ ଆସିନାହାନ୍ତି? ଗୀତ ବାଜିଲାଣି ଆଉ ଆସିବା ଟାଇମ୍ ହେଲାଣି ବୋଧେ ଆଉ।
ଟାଇମ୍ ହେଇନି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆମର ଆସିନାହାନ୍ତି। ବସିଲୁ ବସିଲୁ, ୱେଟ୍ କଲୁ। ତା ଭିତରେ ବିଟୁକୁ ଭୋକ ଲାଗିଲା, କହିଲା ଚାଲ ଟିକେ କ'ଣ ଖାଇଦେଇକି ଆସିବା। ତ ଏବେ ଆମେ ଯାଉଛୁ ବାହାରକୁ, welcome କରିବେ। ଏପଟେ ହିଁ ଆମ ମୁଖ୍ୟମନ୍ତ୍ରୀ ଆସିବେ, ତ ସେଥିପାଇଁ ସଜେଇ ହେଇକି ରେଡ଼ି ହେଇକି ଠିଆ ହେଇଛନ୍ତି। ତ ଚାଲ ଏବେ ଆମେ ଖାଇଦେଇକି ଟିକେ ଆସିବା ଆଉ।
ରଙ୍ଗୀନ ଯେ ଏଇଟା ରଙ୍ଗୀନ ନୁହଁ, ଏଇଟା ଦେଖ, ଏଇଟା ପିଙ୍କ ବାଲାଟା।
ବଢ଼ିଆ ଲାଗିବ ଏଇଟା।
ସେଇଟା ଭଲ ଲାଗିବ। ବହୁତ ଜିଦି ହେଇଗଲାଣି।
ବିଟୁ କେବେଠୁ କହିଥିଲା ମୋ ପାଇଁ ଲାବୁବୁ ଗୋଟେ ମାମା ଆଣିଦବ। ସବୁ ଖେଳଣା ତା ପାଖରେ ଅଛି, କିନ୍ତୁ ଲାବୁବୁ ନଥିଲା। ତ ସେ ଜିଦି କଲା ସେଇଠି ହିଁ ନବ ବୋଲି। ତ ତା ପାଇଁ ଗୋଟେ ଲାବୁବୁ ନେଇ ଆସିଲେ। କିନ୍ତୁ ତାର ଯୋଉ ଫେସ୍ଟା, ସେ ଫେସ୍ ଦେଖିକି ସେ ଟିକେ ଡରେ, ତ ସେଥିପାଇଁ ମୁଁ ମନା କରିଥିଲି ଆଣିବା ପାଇଁ। ଦିନ ବେଳ ଥିଲା ବୋଲି ସେ ଜିଦି କରିଥିଲା, ତ ନେଇ ଆସିଲା। ସବୁ ଖେଳଣା ଅଛି, କିନ୍ତୁ ଆସିଲା ଆଉ। ତ ନେଇକି ଆସିଲା ପରେ କହିଲା ଏବେ ଗୁପଚୁପ ଖାଇବା ପାଇଁ। ତାକୁ ଟିକେ ଗୁପଚୁପଟା ଏବେ ବହୁତ ଫେବରାଇଟ୍। ଖାଲି ଟିକେ ରାଗ ଅଛି କ'ଣ ବୋଲି ସେ ଡରିଯାଏ, କିନ୍ତୁ ସେ ଏବେ ବି ଟିକେ ଟିକେ ଖାଉଛି ଆଉ ସାଧା ଟିକେ ଦେଲେ ଖାଉଛି। ତ ଏଠି ସମସ୍ତେ ଖାଉଥିଲେ ଅଲରେଡ଼ି, ଆଉ ୱେଟ୍ କରିଥିଲୁ ଆମେ, ସେମାନେ ଖାଇସାରିଲେ ଆମେ ଖାଇବୁ ବୋଲି। ବିଟୁ ଭୋକ ଲାଗୁଥିଲା, ସେ ଜୋରିଆ ଖାଲି ଖାଇବି ଖାଇବି ହଉଥିଲା। ତାକୁ ଭୋକ ଜୋର ଥିଲା, କାହିଁକିନା ସେ ଅଳ୍ପ ଟିକେ ଖାଇକି ବୁଲିବାକୁ ପଳେଇଥିଲୁ, ରାତି ହେଇଯିବ, ଲେଟ୍ ହେଇଯିବ ବୋଲି। ତ ଏବେ ସମସ୍ତଙ୍କୁ ଦଉଛନ୍ତି, ଆମେ ୱେଟ୍ କରିଛୁ। ଆମ ପାଳି ଆସିଲେ ଆମେ ଟିକେ ଖାଇଦେଲେ ପୁଣି ଯିବୁ। ଏପଟେ ପୁଣି ଡର ଲାଗୁଛି ଯେ ନବୀନ, ସରି, ମୋହନ ମାଝୀ ଆସିଯିବେ କି। ତ ସେଥିପାଇଁ ଆମେ ଟିକେ ଡରି ଡରିକା ଖାଉଥିଲୁ, ଛିଡ଼ା ହେଇକି ଖାଇନଥିଲୁ, ୱେଟ୍ କରିଥିଲୁ। ତ ତାପରେ ଆମେ ଆସିଗଲୁ, ଆମ ପାଳି ଆସିଲା ଆମେ ଖାଇବା ପାଇଁ। ଖାଇଦେଇକି ଏବେ ଆସିଲୁ। ଟିକେ ତ ରାଗ ଥିଲା ବୋଲି ବିଟୁ ଟିକେ ଆଇସ୍କ୍ରିମ୍ ଖାଇଲା, ସେ ଛାଡ଼ିଦେଲା, ମୁଁ ଟିକେ ଖାଇଦେଲି।
କୋନ୍ ଦେଖି, କୋନି କୋନ୍ କେତେ ଟଙ୍କା? ଟଙ୍କାଟେ ନା 2 ଟଙ୍କା? 5 ଟଙ୍କା ହେଇଥିବ ତ ଜଣା ପଡୁଛି। 2 ଟଙ୍କା।
ଖାଇଦିଅ, ଖାଇଦିଅ।
ଗୁପଚୁପ ଖାଇଦେଲୁ, ତାପରେ ଖାଇଦେଲୁ ଆଇସ୍କ୍ରିମ୍। ଏବେ ଚାଲ ଟିକେ ବସିକି ଦେଖିବା ପ୍ରୋଗ୍ରାମ।
ମୋହନ ଚରଣ ମାଝୀ କେତେବେଳେ ଆସିବ?
ଆଉ ଟିକେ ଟାଇମ୍ ହବ। ତ ଲାଭ କିନ୍ତୁ ଓଲଟା କାହିଁ ଧରିଛୁ? ସିଧା ଦେଖା। ଖୁସି? ହଁ, ଭୂତ ଯେତେବେଳେ ରାତିରେ ଆସିକି ଡରେଇବ। ଦେଖ, ଏବେ କହୁଛି ଡର ଲାଗୁଛି। ଘରକୁ ଯିବାରି, ମୋହନ ମାଝିକି ଦେଖିବୁନି କି? କହୁଛି ଘରକୁ ପଳେଇବ। ଆଉ ଟିକେ ରହିଯା, ଆଉ ଟିକେ ରହିଯା।
ଫାଇନାଲି ଏବେ ଆସିବେ, ସବୁ ରେଡି ହେଇକି ଅଛନ୍ତି welcome କରିବା ପାଇଁ ତାକୁ। ଇଏ ଦେଖନ୍ତୁ ଗୋଟେ ବଢିଆ ଝଲକ, ଡ୍ୟାନ୍ସ କେତେ ବଢିଆ କରୁଛନ୍ତି। ଆମେ କି ଡ୍ୟାନ୍ସ କରୁଛୁ, ଇଏ ତ ଆମଠୁ ଅଧିକ ବଢିଆ ସୁନ୍ଦର ଡ୍ୟାନ୍ସ। ଇଏ ଆଉ ଗୋଟେ କୋଉଠାର କୋଉଠାର ମୁଁ ଜାଣିନି, କିନ୍ତୁ ଯେତିକି ଡ୍ୟାନ୍ସ କରୁଛନ୍ତି ବହୁତ ବଢିଆ କରୁଛନ୍ତି, ଆମଠୁ ତ ଉପରେ। ଆଉ ମୋହନ ମାଝୀ ଆସିବା ପାଇଁ ଦେଖନ୍ତୁ କେତେ ବଢିଆ ଡିପିଓ ଚାଲିଛି। ଫାଇନାଲି ଆସିଗଲେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଲନ୍ତୁ ଫିତା କାଟିବେ, ଦେଖେଇବି ଆପଣଙ୍କୁ। ଏଇଠି ଆସିଗଲେ ଫିତା କାଟିବା ପାଇଁ, କାଟିଦେବେ ଫିତା, ଟିକେ ୱେଟ୍ କରୁଛନ୍ତି ଆଉ। ଓ କଟ୍, ଫାଇନାଲି କାଟିଦେଲେ ଫିତା। ଏବେ ଯିବେ ଚାରିଆଡ଼େ ବୁଲିବା ପାଇଁ। ଚାଲେ ଏବେ ଆଗକୁ ବୁଲାବୁଲି କରିବେ। ଆମେ ଦିନ ସାରା ୱେଟ୍ କରି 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 ଫାଇନାଲି ଦେଖା ହେଇଗଲା। ଏବେ ସେ ଯିବେ ବୁଲାବୁଲି କରିବା ପାଇଁ, ଚାରିଆଡ଼େ ବୁଲିବେ। ଆଉ ଏ ଦେଖନ୍ତୁ କ୍ୟାମେରା ବାଲା ଲୋକ ଏତେ ଗହଳି ଯେ ଫିତାଟି ଟିକେ ଜଗିକି ଥିଲେ ବୋଲି ତାଙ୍କ ବଡିଗାର୍ଡ ସେ ଟିକେ ଫାଙ୍କାରେ ଥିଲେ। ଏଇଠି ପୁଣି ଯୋଉ ଭିଡ଼କୁ ସେଇ ଭିଡ଼ ହେଇଗଲାଣି। ତ ଆମର ସ୍ୱପ୍ନ ଇଚ୍ଛା ପୂରଣ ହେଇଗଲା। ତ ଏବେ ସେ ତ ଗଲେ ତାଙ୍କର ବୁଲିବା ପାଇଁ, ଆମେ ଚାଲିଲୁ ଏବେ ଆମେ ଘରକୁ। କାହିଁକିନା ବିଟୁ ପ୍ରଥମରୁ ହିଁ ଯିବା ହାରି ଯିବା ହାରି ବୋଲି ଜିଦ୍ ଧରିଥିଲା, ଆଉ ତାକୁ ୱେଟ୍ କରିକି ରଖିଥିଲି ଯେ ଆସିଛେ ଯେହେତୁ ଟିକେ ଦେଖିଦେଇକି ଯିବା ବୋଲି। ଆଉ ସେ ସବୁବେଳେ କହେ ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, କେତେବେଳେ ଆସିବେ। ତ ସେଥିପାଇଁ ତାକୁ ଦେଖେଇବା ପାଇଁ ମୁଁ ଟିକେ ବାହାରିକି ୱେଟ୍ କରିକି ରଖିଥିଲି। ତ ଫାଇନାଲି ଆମେ ଆସିଗଲୁ ବାହାରକୁ, ଏବେ ଯିବୁ ଆମେ ଘରକୁ। ବାବାରେ, ମାନେ ଏତେ ଗହଳି, ଏତେ ଭିଡ଼, ଏତେ ଟାଇମ୍ ଲାଗିଗଲା, ବିଟୁ ତ ପୁରା ବୋର୍ ହେଇଗଲା। ତ ଯୋଉଥିପାଇଁ ରହିଥିଲୁ ଆମେ, ଫାଇନାଲି ସେ କାମ ଆମର ସରିଗଲା। ଏବେ ଆମେ ଚାଲିଲୁ। ଏଟା ଗୋଟେ ଦେଖୁଥିଲୁ ବାଟରେ ନେବା ପାଇଁ, କିନ୍ତୁ ମନ ପାଇଲାନି। ତ ଏବେ ଆମେ ଯାଉଛୁ ଗାଡ଼ିରେ, ଯିବୁ ଆମ ସ୍କୁଟିରେ। ବାପ ଝିଅ କ'ଣ ଗୋଟେ ସିକ୍ରେଟ୍ ଜିନିଷ କିଣିକି ଆଣିଛନ୍ତି, ମୁଁ କହୁଛି ଏଇଟା କ'ଣ କୁହ। ମୁଁ ମାନେ ଯେତେବେଳେ ମୋତେ କହିଲେ ଉପରେ ଛିଡ଼ା ହୁଅ, ପୁରା ଭିଡ଼ିଓ ଦେଖିପାରିବ। ମୁଁ ଉପରେ ଛିଡ଼ା ହେଇଛି, ତା ଭିତରେ କିଣିକି ନେଇ ଆସିଛନ୍ତି, ମୋତେ କହୁନାହାନ୍ତି। ତ ଏଇଠି ଆମେ ଆସିଗଲୁ ଗାଡ଼ିରେ ବସିବା ପାଇଁ, ରେଡ଼ି ହେଇଗଲୁ, ଯିବୁ ଘରକୁ।
ଦେଖିଦେଲା, ସବୁବେଳେ କହୁଥିଲା, ଆଜି ଦେଖିଦେଲା।
ନରେନ୍ଦ୍ର ଦାମୋଦର ଦାସ ମୋଦି।
ଜାଣିଦେଲୁ?
ହଁ, ସେଇଠି।
ସେଇଠି କୋଉଠି? ଆରେ ହଁ ରେ, ସେଥିପାଇଁ ଇଏ।
ମୋହନ ଚରଣ ମାଝୀ ଆଦିବାସୀ କରି।
ଦେଖିଲ? ଚାଲ ଯା, ବାଏ ବାଏ ଆଦିବାସୀ ମେଳା 2024। ଗେଟ୍ ଦେଖିଦିଅ। ଏବେ ଆମେ ଚାଲୁ ଘରକୁ। ସରିଗଲା ବୁଲାବୁଲି, ସବୁ କାମ ସରିଲା। ମୋ ନାନୀ ଭଳିଆ ଦେଖାଗଲା ଦୂରରୁ। ସବୁ କାମ ଶେଷ, ବୁଲାବୁଲି ଶେଷ, ଚାଲ ଯିବା ଘରକୁ। ଆଉ ଦିନ। ହଁ, କୋଉ ବାଟେ ଦେଖି ବୁଲିଲୁ, ଭଲ ଲାଗିଲା? କ'ଣ ଆଣିଲୁ କିଣିକି କହିଲୁ? ଲାବୁବୁ ଭୂତଟାକୁ ଧରିକି ଆସୁ, କେତେ ଟାଇମ୍ ଖେଳିବୁ ଦେଖିବା ଟିକେ। ଆଉ ହେଲା, ଯେମିତି ଧରିକି ଆସୁ, ଖେଳିବୁ ତା ସହିତ, ଦେଖିବା କେତେ ଟାଇମ୍ ଖେଳୁଛି। ଡରିବ, ରାତିରେ ଡର ଲାଗିବ।
ଡର ଲାଗୁଛି।
ଆମେ ଚାଲିଲୁ ବୁଲାବୁଲି କରିକି ଆସିଲୁ ଆଦିବାସୀ ମେଳା। ଆଜି ଫାଷ୍ଟ ଦିନ, ସେକେଣ୍ଡ କେତେ ଦିନ ପଡ଼ିବ?
5-6 ଦିନ ପଡ଼ିବ।
4-6 ଦିନ, କେତେ ଦିନ ପଡ଼ିବ, ତା ଭିତରେ ଆପଣମାନେ ବୁଲିକି ପଳେଇବେ। ଆଜି ଆମର ଫାଷ୍ଟ ଏଣ୍ଟ୍ରି, ଫାଷ୍ଟରେ ଭଲ ଫାଇଦା ହେଲା, ଦେଖିଦେଲୁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ। ଆପଣମାନେ ଆସିପାରିଲେନି ଆଉ ମିସ୍ କରିଗଲେ। ଆଉ ଆସୁଛି ଆଦିବାସୀ ମେଳା 2026। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।